ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ଆଜି ମୁଁ ମୋ ନିଜ ହାତ ଲେଖା କବିତା ଆପଣମାନଙ୍କୁ ଶୁଣେଇବି। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କବିତାଟିର ଶୀର୍ଷକ ହେଉଛି ମୁଁ ଅମାନିଆ କୃଷ୍ଣଚୂଡ଼ା। ତୁମେ ଯେ ବୈଶାଖର ଝାଞ୍ଜି ଖରା, ତୁମେ ଯେ ବୈଶାଖର ଝାଞ୍ଜି ଖରା, ମୁଁ ଅମାନିଆ କୃଷ୍ଣଚୂଡ଼ା, ତୁମ ପ୍ରଚଣ୍ଡତା ମୋର ସବୁଦିନେ ହୁଏ ଲୋଡ଼ା। ତୁମେ ଯେ ଆଶ୍ଵିନର ଚାନ୍ଦିନ ପୁନେଇଁ, ତୁମେ ଯେ ଆଶ୍ଵିନର ଚାନ୍ଦିନ ପୁନେଇଁ, ଆଉ ମୁଁ ଅଝଟିଆ ନୀଳକଇଁ, ତୁମ ଶୀତଳତା ମୋତେ ସବୁଦିନ ଯାଏ ଛୁଇଁ। ତୁମେ ଯେ କାର୍ତ୍ତିକର ରଜନୀ, ତୁମେ ଯେ କାର୍ତ୍ତିକର ରଜନୀ, ଆଉ ମୁଁ ଝରାଫୁଲ ଶେଫାଳୀ, ତୁମ ଅନ୍ଧକାରକୁ ମୁଁ ଯେ ସବୁଦିନେ ହୁଏ ଭାଳି। ତୁମେ ଯେ ଚୈତ୍ରର ମଳୟ ପବନ, ତୁମେ ଯେ ଚୈତ୍ରର ମଳୟ ପବନ, ଆଉ ମୁଁ ସଜଫୁଟା ମଲ୍ଲୀ, ତୁମ ମଳୟରେ ମୁଁ ବାସୁଥାଏ ଖାଲି। ତୁମେ ଯେ ବୈଶାଖର ଝାଞ୍ଜି ଖରା, ମୁଁ ଅମାନିଆ କୃଷ୍ଣଚୂଡ଼ା, ହଁ ମୁଁ ଅମାନିଆ କୃଷ୍ଣଚୂଡ଼ା, ହଁ ମୁଁ ଅଝଟିଆ ନୀଳକଇଁ, ହଁ ମୁଁ ଅଝଟିଆ ନୀଳକଇଁ, ହଁ ମୁଁ ଝରାଫୁଲ ଶେଫାଳୀ, ହଁ ମୁଁ ଝରାଫୁଲ ଶେଫାଳୀ, ହଁ ମୁଁ ସଜଫୁଟା ମଲ୍ଲୀ, ହଁ ମୁଁ ସଜଫୁଟା ମଲ୍ଲୀ। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।